ଆମେ ଏବେ ମର୍ଣ୍ଣିଂରୁ ବାହାରି ଯାଉଛୁ ଦାର୍ଜିଲିଂ ଯିବୁ ବୋଲି। ଯେହେତୁ ଆମେ ସିକିମରେ ଷ୍ଟେ କରୁଥିଲୁ, ଏବେ ଦାର୍ଜିଲିଂ ବାହାରି ଯାଉଛୁ। ୱେଦର ଜମା ବି କ୍ଲିଅର୍ ନଥିଲା, ପୁରା କ୍ଲାଉଡ଼ି ଥିଲା। ହେଲେ ବି ପାହାଡ଼ି ଏରିଆ ଗୁଡ଼ା ଭଲ ଲାଗୁଥିଲା, କିନ୍ତୁ ଟିକେ ଟିକେ ରିସ୍କ ରୁହେ ଏମିତି ରୋଡ଼ କ୍ଲିଅର୍ ନ ଦେଖାଗଲେ। ଯେହେତୁ ଘାଟି ରୋଡ଼, କ୍ଲିଅର୍ ରୋଡ଼ ନହେଲେ ଅସୁବିଧା ହୁଏ। ଆଉ ବାଟ ସାରା ଖାଲି ଝରଣା। ମୁଁ ବି ପୂର୍ବ ଭିଡ଼ିଓରେ ବି କହିଥିଲି, ପ୍ରତି ଷ୍ଟେପ୍ରେ ଏଠି ଝରଣା। ଦେଖନ୍ତୁ, ପାଣି ପୁରା ରୋଡ଼ ଉପରେ ହିଁ ଯାଉଛି। ବହୁତ ସୁନ୍ଦର ଏରିଆ, ଜଙ୍ଗଲ, ଝରଣା, ପାହାଡ଼। ଆଉ ଏଇଟା ହେଉଛି ତିସ୍ତା ନଦୀ। ଆମେ ଟିକେ ଅଟକିଥିଲୁ ରୋଡ଼ ସାଇଡ଼୍ରେ, ଏତେ ଟ୍ରାଭେଲ୍ ଯେହେତୁ କରୁଛୁ, ଗୋଡ଼ ହାତ ପେନ୍ ହେଉଥିଲା। କେତେ ଜୋରରେ ପାଣି ଯାଉଛି ଦେଖନ୍ତୁ ତିସ୍ତା ନଦୀରେ। ତାପରେ ଏତେ ସୁନ୍ଦର ଭ୍ୟୁକୁ ଆମେ ଏନ୍ଜୟ କରି କରି ଯାଉଥିଲୁ ଦାର୍ଜିଲିଂ। ସିକିମରୁ ଦାର୍ଜିଲିଂ ଯିବା ରୋଡ଼ରେ ବହୁତ ବଢ଼ିଆ ଭ୍ୟୁ ଆସେ। ଯେହେତୁ ସିକିମରୁ ପ୍ରାୟ 100 କିଲୋମିଟର ଦାର୍ଜିଲିଂ ହେବ, ବେଶୀ ଦୂର ନଥିଲା, କିନ୍ତୁ ରୋଡ଼ କ୍ଲିଅର୍ ଥିବାର ଅଛି, ସେଥିପାଇଁ ଅଧିକ ଟାଇମ୍ ଲାଗେ। ଆମେ ସେଥିପାଇଁ ବହୁତ ଆର୍ଲି ମର୍ଣ୍ଣିଂରୁ ବାହାରିଥିଲୁ। ଆଉ ଦେଖନ୍ତୁ, ରୋଡ଼ର ଦି ସାଇଡ଼୍ରେ ଏଇଟା ଚାହା ଚାଷ ହେଇଛି, ଚାହା ଗଛ ଗୁଡ଼ା ଲାଗିଛି ପୁରା ସବୁଆଡ଼େ। ତାଙ୍କର ରୋଡ଼ ସାଇଡ଼୍ରେ ସବୁଆଡ଼େ ପୁରା ଚାହା ଚାଷ ହେଇଥିବ। ଆଉ ଚାହା ଗଛ ଗୁଡ଼ା ବହୁତ ଝଙ୍କାଳିଆ ହେଇକି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଠି ଫଟୋ ଉଠେଇଲେ ବ୍ୟାକଗ୍ରାଉଣ୍ଡ ବହୁତ ହି ବଢ଼ିଆ ଆସେ। ଆମେ ଦାର୍ଜିଲିଂରେ ଯିବା ଟି ଗାର୍ଡ଼େନ୍ ସବୁ ବୁଲିବା ପାଇଁ। ଦେଖାଯାଉ ପହଞ୍ଚିଲା ପରେ ୱେଦର କେମିତି ରହୁଛି। ତାପରେ ଆମେ ଆସିକି ଦାର୍ଜିଲିଂରେ ପହଞ୍ଚିଗଲୁ। ଆମକୁ ଯାହାହେଲେ ପାଖାପାଖି ବହୁତ ଟାଇମ୍ ଲାଗିଲା। ଫାଷ୍ଟ ଆମ ହୋଟେଲକୁ ଯିବୁ। ଏଠି ଟୟ ଟ୍ରେନ୍ ଯାଉଥିଲା। ଦାର୍ଜିଲିଂ ଜାଣିଥିବେ, ଟୟ ଟ୍ରେନ୍ ପାଇଁ ବହୁତ ଫେମସ୍। ସେ ସବୁ ତାର ଭ୍ୟୁ ଗୁଡ଼ା ନେଇକି ଦେଖାଏ ବୁଲେଇକି। ତାପରେ ହୋଟେଲ ଯାଇକି ଆମେ ଫ୍ରେଶ୍ ହେଇକି ଏବେ ବାହାରି ପଡ଼ିଲୁ ଟିକେ ବୁଲିବାକୁ, ପାଖାପାଖି ଜାଗା ଗୁଡ଼ା ପଳେଇବୁ। ଯେହେତୁ ଦାର୍ଜିଲିଂରେ ଆମର ବେଶୀ ଦିନ ରହିବାର ନାହିଁ, ସେଥିପାଇଁ କିଛିଟା ଜାଗା ଆମେ ଫାଷ୍ଟ ଭାବିଲୁ ବୁଲିଯିବୁ ବୋଲି। ଫାଷ୍ଟ ଆମେ ଆସିଗଲୁ ଜାପାନିଜ୍ ଟେମ୍ପୁଲ, ଯେଉଁ ଶାନ୍ତି ସ୍ତୂପ। ଆମ ଓଡ଼ିଶାର ଧଉଳିଗିରି ଯେମିତି ଭୁବନେଶ୍ୱରରେ ଯେଉଁ ଅଛି, ଇଏ ପୁରା ତାର କପି ପେଷ୍ଟ, ସେମ୍ ଡିଜାଇନ୍। ଏମିତି ମୁଁ ୟା ପୂର୍ବରୁ ଲାଦାଖ ବି ଯାଇଥିଲି, ଲାଦାଖରେ ବି ଡିଟୋ ଏମିତି ଗୋଟେ ଶାନ୍ତି ସ୍ତୂପ ଥିଲା। ସବୁଠି ପିସ୍ ପଗୋଡ଼ା ବନାଯିବାର କାରଣ ହେଉଛି, ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଥିଲା, ତାପରେ ଯେଉଁ ଭୟାବହ ଘଟଣା ସବୁ ଘଟିଥିଲା ଏବଂ ହିରୋସୀମା ନାଗାସାକି ଉପରେ ଯେଉଁ ପରମାଣୁ ବୋମା ପଡ଼ିଥିଲା, ସେଥିପାଇଁ ଜାପାନର ଜଣେ ସନ୍ନ୍ୟାସୀ ସମଗ୍ର ପୃଥିବୀରେ ପିସ୍ ପଗୋଡ଼ା ବନାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ ସବୁ ଏରିଆରେ। ତାଙ୍କ ଲକ୍ଷ୍ୟ ଥିଲା ଭଗବାନ ବୁଦ୍ଧଙ୍କ ଉପଦେଶ ମାଧ୍ୟମରେ ସମସ୍ତ ଧର୍ମ ମଧ୍ୟରେ ଶାନ୍ତି, ଅହିଂସା ଓ ଏକତାର ବାର୍ତ୍ତା ପ୍ରସାର କରିବା। ସେଥିପାଇଁ ସବୁ ଜାଗାରେ ଗୋଟେ ଲେଖା ଏମିତି ଶାନ୍ତି ସ୍ତୂପ ବା ପିସ୍ ପଗୋଡ଼ା ବନାଯାଇଛି। ଦେଖନ୍ତୁ, ପୁରା ସେମ୍ ଡିଜାଇନ୍ ଆମ ଓଡ଼ିଶାରେ ଯେମିତି ଅଛି, ଲାଦାଖରେ ବି ଏମିତି ଅଛି। ସବୁ ଜାଗାରେ ପୁରା ସେମ୍ ଷ୍ଟାଇଲ୍, ସେମ୍ ଡିଜାଇନ୍। ଚାରିପଟେ ବୁଦ୍ଧଙ୍କର ଚାରିଟା ମୂର୍ତ୍ତି ଥିବ। ତାପରେ ବହୁତ ବର୍ଷା ଷ୍ଟାର୍ଟ ହେଇଗଲା। ସେଇ ପାଖରେ ଗୋଟେ ବାତାସିଆ ଲୁପ୍ ଥିଲା, ସେଇଠି ଆମେ ଆସିଯାଇଥିଲୁ ବୁଲିବା ପାଇଁ। କିନ୍ତୁ ସେତେବେଳକୁ ବର୍ଷା ଟିକେ ଟିକେ ଆରମ୍ଭ ହେଉଥିଲା, ହେଲେ ବି ଆମେ ଓଦା ହେଇଯାଇଥିଲୁ ପ୍ରାୟ। ଏଠି ପ୍ରାୟ ଜିନିଷ ସବୁ ବ୍ରିଟିଶର ମାନେ ହିଁ ବନେଇଥିଲେ। ଏଇଟା ଗୋଟେ ସ୍ପାଇରାଲ ରେଲୱେ, ମାନେ ଟ୍ରେନ୍ ଏଇଠି ଘୁରି ଘୁରି ଯାଏ ସବୁ ଜାଗାକୁ। ଆଉ ଏଇଠୁ ଆପଣ ପୁରା ଦାର୍ଜିଲିଂ ଟାଉନର ଭ୍ୟୁ ଦେଖିପାରିବେ, ଆଉ କାଞ୍ଚନଜଙ୍ଗା ଭ୍ୟୁ ମଧ୍ୟ ଏଇଠୁ ମିଳିବ ଦେଖିବା ପାଇଁ। ଦେଖନ୍ତୁ, ଆମେ ଛତା ଗୋଟେ କିଣିଲୁ ସେ ପାଖରୁ, ଯେହେତୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ସିକିମରେ ଆମେ ଯେତିକି ସମୟ ବୁଲିଲୁ, ଠିକ୍ଠାକ୍ ୱେଦର ଥିଲା, କିନ୍ତୁ ଦାର୍ଜିଲିଂରେ ଜମା କ୍ଲିଅର ୱେଦର ନଥିଲା। ଆଉ ଦାର୍ଜିଲିଂ ମୋତେ କାହିଁ ଏତେ ଖାସ୍ ଲାଗିଲାନି। ବହୁତ ଛୋଟ ଏରିଆକୁ ଲୋକ ଅଧିକ, ବହୁତ ଅସନା ବି ଏରିଆଟା, ସଫାସୁତୁରା ନାହିଁ। କିନ୍ତୁ କୁହନ୍ତି କୁଇନ୍ ଅଫ୍ ହିଲ୍ସ, କିନ୍ତୁ ସେମିତି ମୋତେ କାହିଁ ଫିଲ୍ ହେଲାନି। ସିକିମଟା କିନ୍ତୁ ବହୁତ ସୁନ୍ଦର ଜାଗା। ସିକିମ ମୋତେ ବହୁତ ହି ଭଲ ଲାଗିଲା। ସିକିମ ତୁଳନାରେ ଦାର୍ଜିଲିଂ ମୋତେ ଏତେ ଖାସ୍ ଲାଗିଲାନି। କି ଅଲଗା ବେଳେ ହୁଏତ ସୁନ୍ଦର ଲାଗୁଥିବ ଏରିଆଟା, ଏବେ ଯେହେତୁ ବର୍ଷା ହେଉଥିଲା, ଆମକୁ ହୁଏତ ଭଲ ଲାଗିନଥିବ। ସମସ୍ତେ ତ କୁହନ୍ତି କି ଦାର୍ଜିଲିଂଟା ବହୁତ ଭଲ ଜାଗା ବୋଲି। ହୁଏତ ବର୍ଷା ସିଜିନ୍ରେ ଆମେ ଆସିଛୁ ବୋଲି ଆମକୁ ଭଲ ଲାଗିଲାନି। ମାନେ ବର୍ଷା ସିଜିନ୍ରେ ଆମେ ଆସିନୁ, ଆମେ ୱିଣ୍ଟରରେ ଆସିଛୁ, କିନ୍ତୁ ଏପଟେ ବର୍ଷା ହେଉଥିଲା। ଯେମିତି ବର୍ଷା ହେଲା, ଆମେ ବେଶୀ ବୁଲିଲୁନି, ଭାବିଲୁ ପଳେଇବୁ ରୁମ୍କୁ। ଆମ ଗାଡ଼ିକୁ ୱେଟ୍ କରିଥିଲୁ ଗୋଟେ ଦୋକାନ ଫ୍ରଣ୍ଟରେ। ବର୍ଷା ବହୁତ ଜୋରରେ ହେଉଥିଲା। ହେଲେ ମୋର ଦାର୍ଜିଲିଂ ଜୁ ଯିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ ସେଠି ରେଡ଼୍ ପାଣ୍ଡା ଅଛି, ତାକୁ ଯିବାକୁ ବହୁତ ଦେଖିବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ ଆମେ ଜୁ ମଧ୍ୟ ଗଲୁ ଓଦା ହେଇ ହେଇ। ଜୁର ନାଁ ହେଉଛି ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ। ମାନେ ପ୍ରାୟ ସବୁ ହିମାଲୟାନ ଆନିମଲ୍ ଏଠି ଅଛନ୍ତି। ପଦ୍ମଜା ନାଇଡୁ ତ ସରୋଜିନୀ ନାଇଡୁଙ୍କ ଝିଅ ଥିବେ, ଆପଣ ଜାଣିଥିବେ ସମସ୍ତେ ସରୋଜିନୀ ନାଇଡୁଙ୍କୁ। ସିଏ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ, ତାଙ୍କ ଝିଅ। ଏଇଟା ବେଶୀ famous snow leopard, red panda ଆଉ Himalayan wolf, Tibetan wolf and black bear and Siberian tiger। ମୁଁ ଦେଖନ୍ତୁ, ଏଠି ଟାଇଗର ଥିଲା ଗୋଟେ, ହ୍ୱାଇଟ୍ ଟାଇଗର। ଆଉ ହିମାଲୟାନ ଆନିମଲ୍ ଗୁଡ଼ା ସବୁ ଆମ ଆନିମଲ୍ଙ୍କଠୁ ଭିନ୍ନ, ଦେଖିବାକୁ ପୁରା ଡିଫରେଣ୍ଟ ଟାଇପ୍ର। ହେଲେ ଯେହେତୁ ପୁରା କ୍ଲାଉଡ଼ି ହେଇଯାଇଥିଲା, କିଛି କ୍ଲିଅର୍ ସବୁ ଦେଖାଯାଉନଥିଲା ଆଉ ବହୁତ ବର୍ଷା ବି ଜୋରରେ ହେଉଥିଲା। 2006 ମସିହାରେ ଏଇ ଜୁଟା ବେଷ୍ଟ ଜୁ ଇନ୍ ଇଣ୍ଡିଆର ଆୱାର୍ଡ଼ ପାଇଥିଲା।
ଯେବେ ଜାଣିବେ ବର୍ଷା ହେଉଛି ମାନେ କେବେ ବି ପାହାଡ଼ି ଏରିଆକୁ ଆସିବେନି, ସେଠି ବହୁତ ରିସ୍କ ଥାଏ, ଲ୍ୟାଣ୍ଡସ୍ଲାଇଡ୍ ହେରିକା ହେଇପାରେ। ଆଜି ବହୁତ ବର୍ଷା ହେଉଥିଲା, ଭାବୁଛୁ ପଳେଇବୁ ବୋଲି, ଦେଖାଯାଉ କ'ଣ ହେଉଛି। ଏଠି ଆଉ ରହିବୁନି, ଯେହେତୁ ବର୍ଷା ବହୁତ ଜୋରରେ ହେଉଛି, ପାହାଡ଼ି ଏରିଆ ଗୁଡ଼ା ସେଫ୍ଟି ନୁହେଁ। ଜୁ ବି ଆମେ ପୁରା କଭର୍ କରିପାରିଲୁନି, ଅଳ୍ପ କିଛିଟା ଦେଖିକି ଭାବୁଛୁ ବାହାରି ଯିବୁ, କାରଣ ବର୍ଷା ଯେହେତୁ ଜୋରରେ ହେଉଥିଲା, ଗୋଟେ ଛତାରେ ଦୁଇ ଜଣ ଗଲାବେଳକୁ ଓଦା ବି ଆମେ ହେଇଯାଉଥିଲୁ। ଏଇ ଫିସ୍ ଗୁଡ଼ା କେତେ ଦେଖିଦେଲୁ ଟିକେ, ଏଇ ପାଖରେ ଥିଲା, ମେନ୍ ଗେଟ୍ର ପାଖାପାଖି ଥିଲା। ତାପରେ ରେଡ଼୍ ପାଣ୍ଡା, ୟାକୁ ଖାସ୍ କରି ମୁଁ ଦେଖିବାକୁ ଓଡ଼ିଶାରୁ ଆସିଛି। ମୋତେ ପାଣ୍ଡା ବହୁତ ପସନ୍ଦ, ଯେଉଁ ଟେଡ଼ି ଆମକୁ ମିଳେ ସବୁ ପାଣ୍ଡାର। ତାପରେ ଆମେ ହୋଟେଲରେ ଯାଇକି ଥିଲୁ। ଆମ ଡ୍ରାଇଭରଙ୍କ କଲ୍ ଆସିଲା ଯେ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଦାର୍ଜିଲିଂରେ, ଆମେ ବାହାରି ଯିବା କୋଲକାତା। ସିଏ ଆମକୁ କହିଲେ, ମୁଁ ତୁମକୁ ଯେମିତି ବି ହଉ ସିଲିଗୁଡ଼ିରେ ନେଇକି ଛାଡ଼ିଦେବି। ଆମେ ସିଲିଗୁଡ଼ିରୁ ବସ୍ରେ କୋଲକାତା ଆସିଗଲୁ। ଏବେ ଆମର ନେପାଳ ଯିବାର ଥିଲା, ମିରିକ୍ ଲେକ୍ ହେରିକା ବି ଯିବାର ଥିଲା, କିନ୍ତୁ ଯେହେତୁ ଶୁଣିଲୁ ଲ୍ୟାଣ୍ଡସ୍ଲାଇଡ୍ ବହୁତ ଜାଗାରେ ହେଇଛି, ସେ ମିରିକ୍ ଲେକ୍ରେ ହେଇଥିଲା, ସେଥିପାଇଁ ଆମେ କୋଲକାତା ଆସିଗଲୁ। କୋଲକାତାରେ ଆସିକି ମର୍ଣ୍ଣିଂରେ ପହଞ୍ଚିଲୁ, ଯେହେତୁ ସେଠୁ ନାଇଟ୍ରୁ ବାହାରିଲୁ ଜଲପାଇଗୁଡ଼ିରୁ। ମର୍ଣ୍ଣିଂରେ ଆସିକି ଏଠି ଫ୍ରେଶ୍ ହେଇକି ଫାଷ୍ଟ ଆମେ ଆସିଗଲୁ ଦକ୍ଷିଣେଶ୍ୱର କାଳୀ ଟେମ୍ପୁଲ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ଭିଡ଼ିଓ କରିଦେଇଛି। ମୁଁ ଆଗରୁ ଆସିଥିଲି, ୟାର ଅଳ୍ପ ଦିନ ପୂର୍ବରୁ କୋଲକାତା ଆସିଥିଲି, କିନ୍ତୁ ଆମେ ମନ ଦୁଃଖ ଯେ ଦାର୍ଜିଲିଂ ଆମେ ଭଲରେ କଭର୍ କରିପାରିଲୁନି। ଆଉ ଆମେ ଦକ୍ଷିଣେଶ୍ୱର ଟେମ୍ପୁଲରୁ ଏଇଥିରେ ଆମେ ଯିବୁ ଏଠିକି ବେଲୁର ମଠକୁ। ମାତ୍ର 15 ଟଙ୍କା ଟିକେଟ୍ ଏଥିରେ। ଆପଣ ଚାହିଁଲେ ରୋଡ଼ ବାଟେ ବି ଯାଇପାରିବେ ଟ୍ୟାକ୍ସି ବୁକ୍ କରିକି, କିନ୍ତୁ ଏଥିରେ ଶସ୍ତା ଆଉ ସିଟ୍ ବି ପ୍ରାୟ ଫାଙ୍କା ଥିଲା, ବେଶୀ ଲୋକ ନଥିଲେ। କିନ୍ତୁ କୁହନ୍ତି ଯେ ଗହଳି ଥିଲା, କିନ୍ତୁ ଆଜି ଜମା ଗହଳି ନଥାଏ। ହେଲେ ଆମେ ଆସିକି ପହଞ୍ଚିଲା ବେଳକୁ ବେଲୁର ମଠ କ୍ଲୋଜ୍ ଥିଲା। ଆମେ ଅପେକ୍ଷା କଲୁ, 4ଟାରେ ଓପେନ୍ ହେବାର ଅଛି। ଯେହେତୁ ଏଗୁଡ଼ା ସବୁ ମୁଁ ଆଗରୁ ଅଲରେଡ଼ି ଆସି ସାରିଛି, ମୋତେ ଏତେ ଭଲ ଲାଗୁନଥିଲା। ମୋତେ ଟିକେ ଟି ଗାର୍ଡ଼େନ୍ ବି ଯିବାର ଥିଲା ଦାର୍ଜିଲିଂରେ, ହେଲେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଆମେ କୁଆଡ଼େ ବି ଯାଇପାରିଲୁନି। ଆମ ଡ୍ରାଇଭର ଆଣିକି ବହୁତ ରିସ୍କ ଛାଡ଼ିକି ଗଲେ। ଭାବୁଛି ଆଉ ଟିକେ ଭଲ ୱେଦର ଦେଲେ କେବେ ୱିଣ୍ଟରରେ ଦାର୍ଜିଲିଂ ସିଓର ଆସିକି କଭର୍ କରିକି ଯିବି। ଆଉ ବେଲୁର ମଠ ବିଷୟରେ ତ ଆପଣ ଜାଣିଥିବେ, ଏଇଟା ରାମକୃଷ୍ଣ ପରମହଂସଙ୍କର ଗୋଟେ ଷ୍ଟାଚୁ ଅଛି ଏ ମନ୍ଦିର ଭିତରେ। ଆଉ ବିବେକାନନ୍ଦ ଏଠି ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲେ, ସେଇଟା ବିବେକାନନ୍ଦଙ୍କର ବେଡ୍ ହେରିକା ଅଛି। ଯେହେତୁ ଭିଡ଼ିଓ ଆଲାଉ ନାହିଁ, ମୁଁ କରିପାରିନଥିଲି। ଆଉ ଇଏ ହେଉଛନ୍ତି ଗଙ୍ଗା ମାଙ୍କୁ, ଦର୍ଶନ କରିଦିଅନ୍ତୁ ସମସ୍ତେ। ମୁଁ ଏଇଠୁ ବଟଲରେ ମେଞ୍ଚେ ପୂରେଇକି ପାଣି ନେଇଥିଲି ଘରକୁ।